ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼େଇବି, ଯାହା ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ସମୟ ନଷ୍ଟ ନ କରି କ୍ୱେଶ୍ଚନ୍ ଉପରକୁ ଯିବା। ହଁ, ମନେ ରଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ, ମନେ ରଖୁ, ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ କ'ଣ କୁହନ୍ତି? ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ ତାକୁ ଓଡ଼ିଆରେ ସରଳ ସୁଧ କହନ୍ତି, ସରଳ ସୁଧ କହନ୍ତି। ବୁଝିପାରିଲେ? ସରଳ ସୁଧ କହନ୍ତି। ଆକୁ ସର୍ଟରେ SI ବୋଲି କହନ୍ତି, SI ବୋଲି କହନ୍ତି। ସିମ୍ପଲ୍ ଇଣ୍ଟରେଷ୍ଟ SI ବୋଲି କହନ୍ତି। ସିମ୍ପଲ୍ ଇଣ୍ଟରେଷ୍ଟ କରିବା ପାଇଁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ଗୋଟେ ହେଉଛି ପ୍ରିନ୍ସିପାଲ, ଗୋଟେ ହେଉଛି ପ୍ରିନ୍ସିପାଲ କୁ ସର୍ଟରେ ପି କହନ୍ତି। ଆଉ ଗୋଟେ ହେଉଛି rate of interest। Rate of interest ହେଲା ସୁଧର ହାର, ଯାହାକୁ ଆମେ ଆର୍ରେ ପ୍ରକାଶ କରନ୍ତି, ସୁଧର ହାର। ପ୍ରିନ୍ସିପାଲ ହେଉଛି ମୂଳଧନ। ମନେ ରଖନ୍ତୁ, ପ୍ରିନ୍ସିପାଲକୁ ମୂଳଧନ ବୋଲି କହନ୍ତି। ଆଉ ଥାର୍ଡ଼ରେ ହେଲା ଟି, ଅର୍ଥ ଟାଇମ୍, ସମୟ। ବୁଝିହେଲା? ଆଉ ଗୋଟେ ହେଲା ଯାହାକୁ ଆମେ ବାହାର କରନ୍ତି ସ୍ପେସିଆଲି, ତାକୁ ଇଣ୍ଟରେଷ୍ଟ କହନ୍ତି। ଆଇରେ ପ୍ରକାଶ କରନ୍ତି, ଇଣ୍ଟରେଷ୍ଟ କହନ୍ତି। ବୁଝିହେଲା? ଇଣ୍ଟରେଷ୍ଟ କୁହନ୍ତି। ବୁଝିପାରିଲେ କି? ଚାଲନ୍ତୁ, ଏବେ କ୍ୱେଶ୍ଚନ୍ ଉପରକୁ ଯିବା। Find the simple interest on Rs 500 at 10% per annum for 3 years. Simple interest କେତେ ଯଦି ମୂଳଧନ 500 ହୁଏ, ସୁଧର ହାର 10 ହୁଏ ଆଉ 3 ବର୍ଷ ପାଇଁ ସମୟ ହୁଏ? ମନେ ରଖନ୍ତୁ, ଆପଣ ପଢ଼ିଥିବେ ବହିର ଯେଉଁ ଫର୍ମୁଲା ଅଛି, ଆପଣ ପଢ଼ିଥିବେ ବହିରେ ଯେଉଁ ଫର୍ମୁଲା ଅଛି, I is equal to P R T ବିଭକ୍ତ 100। ଏଇଟା ପଢ଼ିଥିବେ ଆପଣ ନିଶ୍ଚିତ ରୂପେ, ଏଇଟା ପଢ଼ିଥିବେ, ହଁ କି ନା? କିନ୍ତୁ ମୁଁ ପଢ଼େଇବି, ଫର୍ମୁଲାଟା ହେଉଛି I Bai P ହେଲା RT Bai 100। ଏଇ ଫର୍ମୁଲାରେ ଆମେ ମ୍ୟାଥ୍ କରିବା। ବୁଝିପାରିଲେ? ସମ୍ପୂର୍ଣ୍ଣ ମ୍ୟାଥ୍ ଏଇ ଫର୍ମୁଲାରେ ହିଁ କରିବା। ଚାଲନ୍ତୁ, ଏଇ କ୍ୱେଶ୍ଚନକୁ କରିବା। ହେଉଛି ଏଠି I Bai କେତେ ହେଲା? ପି RT ବିଭକ୍ତ 100। I କେତେ ଆମେ ବାହାର କରିବା। ପିଟା କେତେ ଦେଇଛି ଦେଖନ୍ତୁ। I Bai P, ପିଟା ଦେଇଛି କେତେ? 500। ଥୋଇଦେଲେ 500। ଆର୍ କେତେ ଦେଇଛି? 10%, ଲେଖିଲେ 10। ଟିଟା କେତେ ଦେଇଛି? 3, ଲେଖିଦେଲେ 3 ବିଭକ୍ତ 100। ବୁଝିପାରିଲେ? ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିପାରିବ, କଟିଗଲା। ତାର ରହିଲା କେତେ? I କେତେ ରହିଲା ଦେଖନ୍ତୁ। I କେତେ ହେଲା? I କେତେ ହେଲା? 10 ତିରି 30, ପଞ୍ଚା କେତେ ହେଲା? 150। 10 ତିରି 30, ପଞ୍ଚା 150 ହେଲା। କେତେ ହେଲା I? 150। Answer ହେଲା କେତେ? 150। ବୁଝିପାରିଲେ କି ନାହିଁ? ଏଇ ଗୋଟିଏ ଫର୍ମୁଲାରେ ସମ୍ପୂର୍ଣ୍ଣ ମ୍ୟାଥ୍ ହେଇଯିବ। ବୁଝିପାରିଲେ କି? ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। How much simple interest will Rs 2000 earn in 18 months at 6% per annum? ବୁଝିପାରିଲେ? ତାହେଲେ ଏଠି ମୂଳଧନ କେତେ ଦେଇଛି ଦେଖନ୍ତୁ। ପ୍ରିନ୍ସିପାଲ କେତେ ଦେଇଛି? 2000। ଭଲସେ ବୁଝନ୍ତୁ, ବୁଝିପାରିବେ। 2000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ଦେଖନ୍ତୁ, 6% ଦେଇଛି। ଆଉ ଟାଇମ୍ ଦେଇଛି କେତେ ଏଠି? 18 ମନ୍ଥସ୍। ବୁଝିଲା? ଭଲ ବୁଝନ୍ତୁ, 18 ମନ୍ଥସ୍ ଆପଣଙ୍କୁ କନଫ୍ୟୁଜ୍ କରିପାରେ। ଆପଣ ଇୟର୍ରେ ସବୁବେଳେ କାଢ଼ନ୍ତି, ଏବେ କିନ୍ତୁ ମନ୍ଥରେ ଦେଇଛି। ଆପଣ କେମିତି କରିବେ ଦେଖନ୍ତୁ। ଆଉ ମୁଁ ଫର୍ମୁଲା କହିସାରିଛି, I Bai P. ଏଇ ଫର୍ମୁଲା ଆପଣ କରିବେ, RT ବିଭକ୍ତ 100। ବୁଝିହେଲା? ମୁଁ ଡିଟେଲ୍ସ ପଢ଼ାଉଛି। ଏକ୍ଜାମ୍ରେ କିନ୍ତୁ ଆପଣ ଏଇ ସିଷ୍ଟମେଟିକ୍ କରିବେ ନାହିଁ, ଆପଣ ସର୍ଟରେ କରିବେ। I by P RT by 100, ଏଇଟା ଲେଖିବା ଆବଶ୍ୟକତା ପଡ଼ିବନି, ଏକାଥରେ ମୂଲ୍ୟ ଆପଣ ବସେଇବେ। ଆଇକୁ ବାହାର କରିବା। ପି ହେଲା କେତେ ଦେଇଛି ଦେଖନ୍ତୁ। ପି ହେଲା 2000, ଲେଖିଦେଲେ 2000। ଆର୍ କେତେ ଦେଇଛି? 6, ବସେଇଲେ 6। ଟି ଦେଇଛି କେତେ? 18। 18 ମନ୍ଥ ଦେଇଛି। ଯେହେତୁ 18 ମନ୍ଥ ଦେଇଛି, ଆମେ ତା ବାଇ 12 ଲେଖିବା, ଇୟରରେ ପ୍ରକାଶ କରିବା। ବୁଝିପାରିଲେ? ବିଭକ୍ତ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ବୁଝିପାରିଲେ କି ନାହିଁ? ଏଇଠି କେମିତି କାଟିଲା? 6 ଦୁନେ 12, କଟିଗଲା, 2 9 18। ବୁଝିଲା? I by 20 equal to କେତେ ହେଲା? 9। ବୁଝିଲା? 9 ରହିଲା। ତାହେଲେ ଆଇଟା କେତେ ହେବ ଏବେ? ଏଇଟା ମଲ୍ଟିପୁଲ୍ କରିଦେବା, କ୍ରସ୍ ମଲ୍ଟିପୁଲ୍ କରିଦେଲେ କେତେ ହେବ? 9 ଦୁନେ 18, 180। ବୁଝିପାରିଲେ କି? 180। I ହେଲା କେତେ? 180। ଆନ୍ସର୍ ହେଲା ଏଇଟା ହେବ। ବୁଝିପାରିଲେ କି ନାହିଁ? ଏ ଗୋଟିଏ ଫର୍ମୁଲାରେ ଆପଣ, ଫର୍ମୁଲାଟା ହେଲା କ'ଣ? I by P equal to RT by 100. A formula କେଉଁଠୁ ଆସିଲା ମୁଁ ବୁଝେଇ ଦେଉଛି। ଯେଉଁ ଫର୍ମୁଲାଟା ମୂଳ ଫର୍ମୁଲା ଥିଲା ହେଉଛି ବହିର ଫର୍ମୁଲା ଅଛି I equal to P R T by 100। A formula ଆପଣ ଜାଣିଥିବେ। ଏଇ ପିଟାକୁ ଏଇଠି ନେଇ ଆସିବା। ଏଇ ପିଟାକୁ ଏଇଠି ନେଇ ଆସିଲେ କେମିତି ହେବ? ଫର୍ମୁଲା ହେଇଗଲା I by P R T ବିଭକ୍ତ 100। ବୁଝିପାରିଲେ ନାହିଁ? ବୁଝିପାରୁଛନ୍ତି ତ? ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। In how many years will simple interest be 150 if Rs 500 is lent out at the rate of 5% per annum? ବୁଝିପାରିଲେ? ତାହେଲେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ 150 ହୁଏ, ସରଳ ସୁଧ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? I କେତେ ହେଲା ଏଠି? 150। ସିମ୍ପଲ୍ ଇଣ୍ଟରେଷ୍ଟ ଏସ୍ଆଇଟା 150। ଆଉ ପି ହେଲା କେତେ? ପ୍ରିନ୍ସିପାଲ ହେଲା 500 ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 5। ତା ଦେଇନାହିଁ କ'ଣ? ଟି। ତାହେଲେ ଟିକୁ ଆମେ ବାହାର କରିବା। ବୁଝିପାରିଲେ? ଫର୍ମୁଲା I Bai P ହେଲା କି RT ବିଭକ୍ତ 100।
ବୁଝିପାରିଲ? ତାହେଲେ ଆଇଟା ଦେଇଦେଇଛି 150, ଲେଖିଦେଲେ 150। ପି ହେଲା କେତେ? 500, ଲେଖିଦେଲେ 500। ଆର୍ କେତେ ହେଲା? 5। ଟିଟା ଆମେ ବାହାର କରିବା 100। ତାହେଲେ 100 ଅଛି ମାନେ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ବୁଝିପାରିଲେ କି ନାହିଁ? ତାହେଲେ ଏଇଟା ଏଇଟା କଟିଯିବ, 5 3 15, 30, 30 ହେଲା। ପୁଣି 5 କାଟିଲେ କେତେ ହେବ? 530। ଟି ହେଲା 6। କେତେ ହେଲା? ଟି ହେଲା 6 ଇୟର୍ସ। ବୁଝିପାରିଲେ? ଆନ୍ସର ହେଲା 6 ଇୟର୍ସ। ବୁଝିପାରୁଛନ୍ତି ତ? ଯଦି ବୁଝିପାରୁନାହାନ୍ତି, ତାହେଲେ ଭଲ ଭାବରେ ମ୍ୟାଥକୁ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ବୁଝିପାରିବେ। James lent Rs 2000 to bond at 5% per annum. Calculate the simple interest at the beginning of the fifth years. ବୁଝିପାରିଲେ? ତାହେଲେ ମୂଳଧନ କେତେ ହେଲା? ମୂଳଧନ କେତେ ହେଲା? 2000। ତାହେଲେ ପ୍ରିନ୍ସିପାଲ କେତେ ହେଲା? 2000। ଭଲ ଭାବରେ ଦେଖନ୍ତୁ, ମୂଳଧନ ହେଲା 2000 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ? 5%। ଆଉ କେତେ ବର୍ଷ ଚାଲୁଥିବାର? ଫିଫ୍ଥ ଇୟର୍ସ ଚାଲୁଥିବାର। ତା ଅର୍ଥ ଫିଫ୍ଥ ଇୟର୍ସ ଦେଖିକି ଆପଣ 5 ଲେଖିଦେବେନି, କିନ୍ତୁ ବିଗିନିଂ ଅଫ୍ ଫିଫ୍ଥ ଇୟର୍ସ ଲେଖିଛି। ତା ଅର୍ଥ ଆରମ୍ଭ ହେବାକୁ ହେଉଛି 5 ବର୍ଷ, ତା ଅର୍ଥ 4 ବର୍ଷ। ତାହେଲେ ହେଲା ଟି କେତେ ହେଲା? 4 ବର୍ଷ। ତାହେଲେ ଏବେ ବାହାର କରିବା କ'ଣ? ଆଇ ବାହାର କରିବା। ବୁଝିଲା? ତା ଫର୍ମୁଲା କ'ଣ ହେଲା? ଫର୍ମୁଲା କ'ଣ ହେଲା? I ବିଭକ୍ତ ପି ଇଜୁଆଲ ଟୁ ଆର୍ ଟି ବିଭକ୍ତ 100। ବୁଝିହେଲା? ଆଇ ଆପଣ ବାହାର କରିବେ। ପିଟା ହେଲା କେତେ? 2000। ଆର୍ ହେଲା କେତେ? ଆର୍ ଆପଣ କେତେ ଦେଇଛି? କେତେ ଦେଇଛି? 5। ଟିଟା ହେଲା 4 ବର୍ଷ ବିଭକ୍ତ 100। 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ବୁଝିପାରିଲ? ତାହେଲେ ଆଇ କେତେ ହେବ? 5 20 ଦୁନେ 40, 5 20 ଦୁନେ 40, 400 ହେଲା। କେତେ ହେଲା? ଆଇ କେତେ ହେଲା? 400। ସିମ୍ପଲ୍ ଇଣ୍ଟରେଷ୍ଟ ମ୍ୟାଥ୍ ବହୁତ ସହଜ, ବାସ୍ ବୁଝିପାରିଲେ ବହୁତ ସହଜ ଲାଗିବ। ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ଇନ୍ how many years, କେତେ ବର୍ଷରେ 10% ସୁଧର ହାରରେ କେତେ ବର୍ଷରେ ପ୍ରିନ୍ସିପାଲ 5 ଗୁଣା ହେଇଯିବ? ପ୍ରିନ୍ସିପାଲଟା, ମୂଳଧନଟା 5 ଗୁଣା ହେବ। ବୁଝିପାରିଲେ? ତାହେଲେ ମନେକର ଟଙ୍କାଟେ ଥିଲା, କେତେ ଟଙ୍କା ହେଲା? 5 ଟଙ୍କା ହେଲା। ଟଙ୍କାଟେ ଥିଲା ମୂଳଧନ, 5 ଟଙ୍କା ହେଲା। ତାହେଲେ କେତେ ଟଙ୍କା ବଢ଼ିଗଲା? 4 ଟଙ୍କା ବଢ଼ିଗଲା। ତା ଅର୍ଥ ସୁଧ କେତେ ହେଲା? ଇଣ୍ଟରେଷ୍ଟ କେତେ ହେଲା? 4। ବୁଝିପାରିଲ? ଟଙ୍କାଟେ ଥିଲା ମୂଳଧନ, 5 ଟଙ୍କା ହେଇଗଲା, 5 ଗୁଣା ହେଇଯିବ ନା? 5 ଟଙ୍କା ହେଇଗଲା, ତାହେଲେ ସୁଧ କେତେ ବଢ଼ିଗଲା? 4 ବଢ଼ିଗଲା। ଟଙ୍କା ଥିଲା 5 ଟଙ୍କା ହେଲା, 4 ବଢ଼ିଗଲା। ତାହେଲେ ଫର୍ମୁଲା ଏବେ କ'ଣ ପକେଇବା? I ବିଭକ୍ତ ପି ଆର୍ ଟି ବିଭକ୍ତ 100। ବୁଝିପାରିଲେ ନାହିଁ? ତାହେଲେ ଆଇଟା କେତେ? କେତେ ବାହାରିଲା? 4। ଦେଖିଦେଲେ 4। ପିଟା କେତେ? ପ୍ରିନ୍ସିପାଲ 1, 1। ବୁଝିପାରିଲେ? ଆର୍ କେତେ? 10%। ଟିଟା ଆପଣ ବାହାର କରିବେ। ବୁଝିପାରିଲେ କି? ତାହେଲେ 100 ରହିଲା, 100 100 ରହିଗଲା। ବୁଝିପାରିଲେ କି? ତାହେଲେ ଏଇ ଗୋଟେ ଶୂନ ଗୋଟେ ଶୂନ କଟିଗଲା, କଟିଲା ନା ନାହିଁ? ତାପରେ ଆପଣ କ'ଣ କରିବେ ନା ଟିଟା ବାହାର କରିବେ। ତାହେଲେ ଟି ବାହାର କଲେ କେତେ ହେବ? ଟି is equal to କେତେ ହେବ? 10 ଚଉ 40, 10 ଚଉ କେତେ ହେଲା? 40। 40 ବର୍ଷ ହେବ। କେତେ ବର୍ଷ ହେବ? 40 ବର୍ଷ ହେବ। ବୁଝିପାରିଲେ ନା କ୍ୱେଶ୍ଚନକୁ? ଟଙ୍କାଟେ ଥିଲା, କେତେ ଗୁଣା? ବିକେମ୍ସ 5 ଟାଇମ୍ସ ହେବ, ତା ନିଜ ଉପରେ 5 ଗୁଣା ହେବ। ଟଙ୍କାଟେ ଥିଲା, 5 ଗୁଣା ହେଲା, 5 ହେଲା। ତାହେଲେ ସେ ଟଙ୍କାଟେ ଥିଲା, 4 ଟଙ୍କା ବଢ଼ିଲା କି ନାହିଁ? 4 ଟଙ୍କା ଯେଉଁଟା ବଢ଼ିଲା, କ'ଣ ବଢ଼ିଲା? ସୁଧ ବଢ଼ିଲା। ସୁଧ ବଢ଼ିଲା, ସେ ସୁଧ ବଢ଼ିଲେ ସେ 5 ଗୁଣା ହେଲା ନା? ତେଣୁ ସୁଧଟା କେତେ ହେବ? କେତେ ହେଲା? ଉପରେ I 4, principal 1, ତାହେଲେ କେତେ ହେଲା? 40 ବର୍ଷ। ବୁଝିପାରିଲେ ନା ନାହିଁ? ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ।